ଆଜି ସରିଲା ପୌର ନିର୍ବାଚନର ନାମାଙ୍କନ ପତ୍ର ଦାଖଲ। ଆସନ୍ତା 24 ତାରିଖ ହେବ ପୌର ନିର୍ବାଚନର ଭୋଟଦାନ। କିଏ ପିନ୍ଧିବ ବିଜୟ ମୁକୁଟ? ବିଜୟ ମୁକୁଟ ପାଇବା ପାଇଁ ବିଭିନ୍ନ ଦଳର ପ୍ରାର୍ଥୀ ତଥା ଶାସକ ବିଜେଡି ଦଳ, ବିଜେପି, କଂଗ୍ରେସ, ଜେଏମ୍ଏମ୍ ଓ ବହୁ ସଂଖ୍ୟକ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଏହି ଜିଲ୍ଲାରେ ଚାରିଗୋଟି ଡିଭିଜନ ଥିବାବେଳେ ବାରିପଦା ପୌରପାଳିକା ହେଉଛି ମୁଖ୍ୟ। 28 ଗୋଟି ୱାର୍ଡକୁ ନେଇ ଏହି ବାରିପଦା ପୌରପାଳିକା। ବାରିପଦା ପୌରପାଳିକାର ବିଭିନ୍ନ ସମସ୍ୟାକୁ ଆଖିରେ ରଖି ଭୋଟ ମାଗିବା ଆରମ୍ଭ କରିଦେଇଛନ୍ତି ପ୍ରାର୍ଥୀ। ଅନ୍ୟପଟରେ ଆଶା ରଖିଥିବା ବିଭିନ୍ନ ଦଳ ତଥା ଶାସକ ଦଳର କିଛି କର୍ମୀ ନିଜ ନାମାଙ୍କନ ପତ୍ର ଦାଖଲ କରିଥିବାର ଦେଖିବାକୁ ମିଳିଛି। ଆଗାମୀ 24 ତାରିଖ ନିର୍ବାଚନ ଶେଷ ହେବା ପରେ କିଏ ହେବ ବିଜୟୀ, କିଏ କାହାର ହେବ ପରାଜୟ ଦେଖିବାକୁ ରହିଛି ବାକି। ବାରିପଦାରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।